ହିନ୍ଦୁ ଧର୍ମରେ ଘୋଡ଼ାର ଫଟୋ ବିଷୟରେ ଅନେକ କଥା ଲେଖା ହୋଇଛି। ବାସ୍ତୁ ଅନୁସାରେ ଏହାକୁ ଘରେ ଲଗାଇବା ଶୁଭ ବୋଲି ମଧ୍ୟ କୁହାଯାଏ। ଘରେ ଘୋଡ଼ାର ଫଟୋ ଲଗାଇଲେ ଜୀବନରେ ଅନେକ ଉନ୍ନତି ଆସିଥାଏ ବୋଲି କୁହାଯାଉଛି। କିନ୍ତୁ ଏହାକୁ କେଉଁ ଦିଗ ଏବଂ କେଉଁଠି ଲଗାଇବା ଦରକାର, ତାହା ଜାଣିବା ସମସ୍ତଙ୍କର ବହୁତ ଜରୁରୀ। ଆସନ୍ତୁ ଜାଣିବା ଏହା ସମ୍ବନ୍ଧରେ ପାଞ୍ଚଟି ଖାସ୍ କଥା। ଘରର ବୈଠକ ରୁମ୍ରେ ସମୁଦ୍ର କୂଳରେ ଦୌଡୁଥିବା ସାତଟି ଘୋଡ଼ାଙ୍କ ଫଟୋ ଲଗାନ୍ତୁ। ଘୋଡ଼ା ଫଟୋ ଲଗାଇବା ପାଇଁ ପୂର୍ବ ଦିଗକୁ ଶୁଭ ବୋଲି କୁହାଯାଏ, କିନ୍ତୁ କାର୍ଯ୍ୟାଳୟରେ ଦକ୍ଷିଣ ଦିଗରେ ଏହାକୁ ଲଗାଇବାକୁ କୁହାଯାଇଥାଏ। ଏହି ଫଟୋ ଲଗାଇଲେ ଘରେ ସୁଖ ସମୃଦ୍ଧି ସହିତ ମା ଲକ୍ଷ୍ମୀଙ୍କ ସ୍ଥାୟୀ ନିବାସ ହୋଇଥାଏ। ଏହା ନକାରାତ୍ମକ ଶକ୍ତିକୁ ନଷ୍ଟ କରି ସକାରାତ୍ମକ ଶକ୍ତି ଏବଂ ଭାବନା ଉତ୍ପନ୍ନ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଦୌଡ଼ୁଥିବା ଘୋଡ଼ାର ଗତି ସଫଳତା ଏବଂ ଶକ୍ତିର ପ୍ରତୀକ ହୋଇଥାଏ। ଏହାଦ୍ୱାରା ଜୀବନରେ ଉନ୍ନତି ସାଧନ ହୋଇଥାଏ। କୁହାଯାଏ, ସାତ ଅଙ୍କ ବହୁ ଶୁଭ ହୋଇଥାଏ। ସପ୍ତ ଋଷି, ଇନ୍ଦ୍ରଧନୁର ସାତ ରଙ୍ଗ, ସାତ ଫେରେ ଆଦି କେତେକ କଥା ସାତ ଅଙ୍କର ରହସ୍ୟକୁ ଦର୍ଶାଇଥାଏ। ଏଥିପାଇଁ ସାତ ଘୋଡ଼ାଙ୍କ ଫଟୋ ହିଁ ଘରେ ଲଗାଇବା ଉଚିତ ବୋଲି କୁହାଯାଏ। Bureau report, Focus Plus.